କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ମହିଳା ସଂଘ ତରଫରୁ ପାଳିତ ହୋଇଛି ରଜ ମହତ୍ସବ। ଭୁବନେଶ୍ୱର ସମେତ ପୁନେ, ବାଙ୍ଗାଲୋର, ହାଇଦ୍ରାବାଦରେ ଏ ଉତ୍ସବ ପାଳିତ ହୋଇଛି। କଳିଙ୍ଗ ସ୍ୱରାଜ ମହିଳା ଶିଖାର 27,000 ଓଡ଼ିଆ ନାରୀ ଏହି ଚାରିଟି ରାଜ୍ୟରେ ଏକତ୍ରିତ ହୋଇ ସମାଜକୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଛନ୍ତି। ସାଧାରଣତଃ ଋତୁସ୍ରାବକୁ ନେଇ ସମାଜରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ରହିଛି, ଯାହା ମନ୍ଦିର ଭିତରକୁ ପ୍ରବେଶ ନ କରିବା, ଛୁଆଁ ଅଛୁଆଁ ଭାବ ପୋଷଣ କରିବା, ଏହି କୁପ୍ରଥାକୁ ଦୂର କରିବା ଆମର ଏହି ମହାନ ରଜ ଉତ୍ସବର ଏକ ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି। କଳିଙ୍ଗ ସ୍ୱରାଜ ମହିଳା ଫାଉଣ୍ଡେସନ ତରଫରୁ ଗରିବ, ଅବହେଳିତ, ଅନଗ୍ରସର ମହିଳାମାନଙ୍କୁ ସେମାନେ ପ୍ୟାଡ୍ ବାଣ୍ଟିବେ ଏବଂ ଋତୁସ୍ରାବ ସମୟରେ କିଭଳି ସ୍ୱଚ୍ଛତା, ସ୍ୱାସ୍ଥ୍ୟକାରୀ ପଦକ୍ଷେପ ନେବେ ସେ ବିଷୟରେ ମଧ୍ୟ ପରାମର୍ଶ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱର ହୋଟେଲ ମ୍ୟାଙ୍ଗରେ ଆୟୋଜିତ କାର୍ଯ୍ୟକ୍ରମରେ ଦୋଳି, ପାନ, ମିଠା, ଅଳତାର ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ଆମ ସାହିତ୍ୟ, ଆମ ଐତିହ୍ୟ ଆମର, ତେବେ ଆମେ ଆହୁରି ଆଗକୁ ମଧ୍ୟ ଆଉ ଆମେ ଓଡ଼ିଆ।
ବହୁତ ଖୁସିର କଥା, କାରଣ ଆମର ଯେଉଁ ଗଣପର୍ବ ରଜ ରହିଛି, ସେ ରଜକୁ ସେମାନେ ସେଲିବ୍ରେଟ୍ କରିବେ। ଆଉ ତା ଛଡ଼ା ଏ ସଂଗଠନ ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ ବିଶେଷତଃ କାମ କରନ୍ତି। ତେଣୁ କୁହାଯାଏ ମା ପୃଥିବୀ ରଜଶୀଳା ହୁଅନ୍ତି ଏଇ 3 ଦିନ।
ନାରୀ ଶକ୍ତି ହେଉଛି ନାରୀକୁ ଏମ୍ପାୱାର କରିବା, ଏନକରେଜ କରିବା। ତ ଆଜି ଆମର ଥିମ୍ ହେଉଛି ଯେଉଁ ଆମେ ସମସ୍ତେ ତ ଜାଣିଛୁ କି ମେନ୍ସୁରେସନ୍ ହାଇଜିନ୍ ଉପରେ କି କେମିତି ଆମେ ସେଫଲି ରହିପାରିବା, ଗୋଟେ ଭଲସେ ନିଜକୁ ହାଇଜିନ୍ ରଖିପାରିବା। ବଟ୍ ଆମର ଆଜିର ଏଇ ପ୍ରୋଗ୍ରାମର ମହତ୍ଵ ହେଉଛି କି ଆମେ ତା ପାଇଁ ଗୋଟେ ପ୍ୟାନେଲ ଡିସ୍କସନ୍ ଯେଉଁଟାକି ଆରେଞ୍ଜ କରିଛୁ, ଯେଉଁଥିରେ ଆମେ periods are not a taboo, ଏଇଟା ହେଉଛି ନର୍ମାଲ ପ୍ରୋସେସ୍। ସମସ୍ତ ଲେଡ଼ିଜ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି open it and discuss it.
ଏଇ ଯେଉଁ ଇଭେଣ୍ଟଟି ହେଉଛି, ଏଇ ଇଭେଣ୍ଟର ସବୁଠୁ ବଡ଼ ମହତ୍ଵ ହେଉଛି ଯେ ଏଇଟା ଚାରିଟା ସିଟିରେ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଭୁବନେଶ୍ୱରରେ 27,000 ଓଡ଼ିଆ ନାରୀମାନେ ଏକତ୍ରିତ ହେଇକିନା ଆକୁ ସାରା ସବୁ ଭାଷା, ସବୁ ଜାତିମାନଙ୍କୁ ଜଣାଉଛନ୍ତି ଯେ ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଆ ସେହି ଲୋକ ଯିଏ ମେନ୍ଷ୍ଟ୍ରୁଏସନକୁ ଓପେନଲି କଥା ହୁଏ। ରଜସ୍ୱ ମାନେ ହେଉଛି ମେନ୍ଷ୍ଟ୍ରୁଏସନ। 3 ଦିନ ଯାକେ ବର୍ଷା, ପ୍ରଥମ ବର୍ଷା ପଡ଼ିଲେ ଆମ ଭାରତ ମାତା, ଆମର ଭୂମିକୁ ଆମେ କିଛି ହାଣୁନୁ, ତାକୁ ରେଷ୍ଟ ଦଉ। ସେଇଭଳି ଭାବରେ ଆମେ ନାରୀମାନଙ୍କୁ 3 ଦିନ ଯାକେ ଦୋଳି ତୋଳି ଦଉ, ତାଙ୍କ ପାଇଁକିନା ଅଳତା ଲଗେଇ ଦଉ ତାଙ୍କୁ।